ମୁଁ ନିଶ୍ଚୟ କହିବି, ସମୟ ଆସିଲେ ସବୁକିଛି ବୟାନ କରିବି। ବୁଧବାର ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୋଲିସ ଭ୍ୟାନ୍ରୁ କୋର୍ଟ ମଧ୍ୟକୁ ପଶିବା ଏବଂ ବାହାରିବା ମଧ୍ୟରେ ଗଣମାଧ୍ୟମ ସହ ମୁହାଁମୁହିଁ ହୋଇ ଅର୍ଚ୍ଚନା କ'ଣ ଏଭଳି ଦୁଇ ପଦ କହିଦେଲା ଯେ ସମସ୍ତଙ୍କ ହୃଦକମ୍ପନ ହଠାତ୍ ବଢ଼ିଯାଇଛି। କ'ଣ କହିବ ଅର୍ଚ୍ଚନା? କାହା ସମ୍ପର୍କରେ କି ତଥ୍ୟ ରଖିଛି, ଯାହା ପୋଲିସ ମଧ୍ୟ 2 ସପ୍ତାହ କାଳ ତଦନ୍ତ କରି ହାତକୁ ଆଣିପାରିନାହିଁ? ଅର୍ଚ୍ଚନାର ଏହି ବୟାନ ଦ୍ୱାରା ତଥାକଥିତ ବଡ଼ ବଡ଼ିଆଙ୍କ ଅସଲ ରୂପ ପଦାରେ ପଡ଼ିବନି ତ? ଏଭଳି ଏକ ଡର ଏବେ ଏଥିରେ ଜଡ଼ିତ ପ୍ରଭାବଶାଳୀଙ୍କ ମନରେ ଛନକା ପଶାଇ ଦେଇଛି। ଅର୍ଚ୍ଚନା ଆହୁରି ମଧ୍ୟ କିଛି କହିବାକୁ ଚାହୁଁଥିଲା, ହେଲେ ପୋଲିସ ତାକୁ ଭିଡ଼ି ନେଇ ଜବରଦସ୍ତି ଗାଡ଼ିରେ ପୁରାଇ ଦେବାରୁ ସେ ନିର୍ଦ୍ଦିଷ୍ଟ ଭାବେ କିଛି କହିବାକୁ ସୁଯୋଗ ପାଇନଥିଲା। ଯିବା ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ ଅଯଥା ତଥ୍ୟ ପ୍ରମାଣ ବିନା ତା ନାଁରେ ମିଛ ଖବର ପ୍ରସାରଣ ନ କରିବାକୁ ଅର୍ଚ୍ଚନା କହିଥିଲା। କୋର୍ଟରେ ହାଜର ବେଳେ ଏଭଳି ପ୍ରତିକ୍ରିୟା ଦେଇଥିଲା ଅର୍ଚ୍ଚନା। ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିବା ମାମଲାରେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର ପରେ ପୁଣି ତାକୁ ଝାରପଡ଼ା ଜେଲକୁ ଫେରାଇ ନିଆଯାଇଛି। ଅର୍ଚ୍ଚନା କୋର୍ଟରେ ହାଜର ହେବା ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅର୍ଚ୍ଚନା ଘଟଣାରେ ଏସ୍ଡିଜିଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଥିଲେ ବି ରାୟ ସଂରକ୍ଷିତ ରଖାଯାଇଛି। Bureau report, mobile news 24/7।